What your love story? ଈଶ୍ୱର, ତୁ ଆଉ ଠିଆ ହେଲୁ କାହିଁକି? ଆରେ ଯା ତ ଯା, ମାଲିକାଣି ଟିକେ କୋଳେଇ ଆଣେ।
ନାଇଁ ମା, ନାଇଁ, ଏଥିରେ ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ମୋର।
କାବେରୀ, ତମେ ଆଉ ଠିଆ ହେଲ କାହିଁକି? ଆରେ ଯା, ଚାକର ଈଶ୍ୱର ଟିକେ ନିଜ ଛାତି ଆଡ଼ିକି ଜାବୁଡ଼ି ଆଣ ନା। ମୁଁ ଟିକେ ମୋବାଇଲରେ ଆଉ ଗୋଟେ ଫଟୋ ନେଇ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ କିଛି କହିଗଲ। ଏଥର ଆଉ କିଛି ବି ନ କହି
ଭଲ ହେଇଛି।
ଯାଅ।
କଣ ହେଲା? ମତେ ନାଲି ଆଖି ଗୋଟେ ଚାକରକୁ ପ୍ରେମ କରିବ ଆଉ ନିର୍ଲଜ ଭଳି ମୋ ମୋର ଉତ୍ତର ଦେବ?
ଓହୋ ମା, ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କରୁନ କାହିଁକି? ତମେ ତ ଭାବୁଛ ଘଟଣା ଠିକ ସେଇଆ ନୁହଁ ମା, ଜମା ସେଇଆ ନୁହଁ।
ସବୁ ପ୍ରେମିକ ପ୍ରେମିକା ମାନେ ଧରା ପଡିଗଲା ପରେ ଏମିତି ହିଁ କୁହନ୍ତି। ମୁଁ ମୋ ଅପଢୁଆ ବେଳେ ଯେତେବେଳେ ଲୁଚି ଲୁଚି ମୋ ପ୍ରେମିକକୁ ଦେଖା କରିବାକୁ ଯାଉଥିଲି, ଯିଏ ମତେ ପଚାରୁଥିଲା ମୁଁ କହୁଥିଲି ମୁଁ ମନ୍ଦିର ଯାଇ।
ଓ, ବହୁତ କହିବ, ବହୁତ କହିବ। ତମର ଏମିତି କଥାବାର୍ତ୍ତା ମୁଁ କାନରେ ଶୁଣିପାରୁନି, ଶୁଣିପାରୁନି ମୁଁ। ଯଦି କହିବ ମୁଁ ତମ ଗୋଡ଼ ତଳେ ପଡୁଛି।
ନା ଈଶ୍ୱର।
କିନ୍ତୁ ସେ ପାପ କଥା କୁହନି।
କହ ଈଶ୍ୱର, କହ, ତୁ ମତେ ଭଲ ପାଉଛୁ, ମତେ ବାହା ହେବାକୁ ଚାହୁଁଛୁ।
କାହିଁକି?
କହିଦେ ଈଶ୍ୱର, କହିଦେ।
ଆରେ ଈଶ୍ୱର, ଚୁପ୍ ରହିଲା। କହିଦେ ତୁ ତୋ ମାଲିକାଣିକୁ ଭଲ ପାଉଛୁ।